ବାପା ଯିଏ ଝିଅର ଛୋଟ ଛୋଟ ଅଳିକୁ ବି ପୂରଣ କରିବା ପାଇଁ ତା ଜୀବନ ଜାନ ଲଗେଇ ଦିଏ, ସେହିପରି ବାପାଙ୍କ ପରେ ଯଦି ଗୋଟେ କି ଝିଅ ଜୀବନରେ ସେଇ ସବୁ ଆଶା ପୂରଣ କରେ, ସିଏ ହଉଛି କେବଳ ତା ସ୍ୱାମୀ। ସ୍ୱାମୀ ହିଁ ଏକମାତ୍ର ସେଇ ମଣିଷ ଯିଏ ସବୁ ତାର ସୁଖ ଦୁଃଖରେ ସବୁ ଜିନିଷରେ ସେ ପରିପୂର୍ଣ୍ଣ କରିଦିଏ। ତାର ଅଭାବ ଥାଉ, ଯାହା ବି ଥାଉ, କିନ୍ତୁ ତା ସ୍ତ୍ରୀକୁ କେବେ ଜତେଇ ଦିଏନି ଯେ ସେ କୋଉଥିରେ ବି କଷ୍ଟ ଅଛି। ସବୁବେଳେ କହୁଥାଏ, ତୁ ମୋ ସାଥିରେ ରହିଥା, ଏମିତି ମୁଁ ତୋର ସବୁ ସୁଖ ଦୁଃଖରେ ସାଥୀ ହୋଇକି ଥିବି। ସେଥିପାଇଁ କହିଛନ୍ତି ନା, ବାପ ଜନ୍ମ କରିକି 20-25 ବର୍ଷ ପର୍ଯ୍ୟନ୍ତ ଆମର ଅଳି ଅଝଟ ସବୁ ପୂରଣ କରିଥାଏ, କିନ୍ତୁ ସେଇ 25 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ ସ୍ୱାମୀ ହିଁ ସେଇ ଗୋଟିଏ ମଣିଷ ଯିଏ ଆମର ସବୁ ଜିନିଷଟାକୁ ପୂରଣ କରିଥାଏ। ସ୍ୱାମୀ କେବଳ ଏ ଜନ୍ମ ନୁହଁ, ସାତ ଜନ୍ମ ପାଇଁ ସାଥୀ ହୋଇଥାଏ। ଆଉ ଗୋଟିଏ କିଛି ହେଇଗଲେ ନା ସ୍ତ୍ରୀରେ, ସିଏ କହିଥାନ୍ତି, ତୋର କିଛି ଟେନସନ ନେନି, ମୁଁ ଅଛି ତୋ ସାଙ୍ଗରେ, କିଛି ହବନି, ଜୀବନ ସାରା କେବଳ ଏମିତି ହାତ ଧରିକି ଚାଲୁଥା, ମୋ ସାଙ୍ଗରେ ରହିଥା, ଦେଖିବୁ ମୁଁ ଯେତେ ପର୍ଯ୍ୟନ୍ତ ଥିବି ତୋର କେହି କିଛି କରିପାରିନି। ଜୀବନରେ ଗୋଟେ ଭଲ ଜୀବନ ସାଥୀ ଯଦି ମିଳିଗଲା ନା, ସେ ଜୀବନଟା ବହୁତ ସୁଖରେ କଟେ। ଆଉ ଯଦି ଗୋଟେ ଖରାପ ଜୀବନ ସାଥୀ ପଡିଗଲା, ସେଟା ନର୍କ ଠାରୁ ଅଧିକ ହେଇଯାଏ। କିନ୍ତୁ ଭଲ ଜୀବନ ସାଥୀଟେ ଗୋଟେ ବାପାର ଜାଗା ବି ନେଇପାରେ ସତରେ।